ଶ୍ରମିକରୁ ହେଲେ ସଫଳ ବ୍ୟବସାୟୀ। ବାଲେଶ୍ୱର ଖଇରା ବ୍ଲକ ରୂପେୟା ପଞ୍ଚାୟତ ଚୁଆପଡ଼ା ଗାଁର ଶତ୍ରୁଘ୍ନ ବେହେରା ଆଜିକୁ ପ୍ରାୟ 12 ବର୍ଷ ହେଲା ବିଭିନ୍ନ ଚାଷ କରିଛନ୍ତି। 1 ଏକର ଜମିରେ ବିଭିନ୍ନ ପରିବା ସହିତ ଦୁଇଟି ପୋଖରୀରେ ମାଛ ଚାଷ ମଧ୍ୟ କରିଛନ୍ତି। ନିଜସ୍ୱ ଟଙ୍କା ଖର୍ଚ୍ଚ କରି ବ୍ଲକରେ ଜଣେ ସଫଳ ଚାଷୀ ଭାବରେ ପରିଚିତ ଲାଭ କରିଛନ୍ତି। ନିଜ ଜମିରେ ନିଜେ ଖଟିବା ସହିତ ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ଦେଇପାରୁଛନ୍ତି। ଶତ୍ରୁଘ୍ନଙ୍କ ତାଙ୍କ ବଡ଼ ପୁଅ, ସ୍ତ୍ରୀ ଶାନ୍ତିଲତା ମଧ୍ୟ ସାହାଯ୍ୟ କରନ୍ତି। ସରକାର ତାଙ୍କୁ ଚାଷ କ୍ଷେତ୍ରରେ ସହଯୋଗ ପାଇଁ ଦାବି ହେଉଛି।
ମୁଁ ଏଇ ଗୋଟେ ପୋଖରୀ ଖୋଳିଛି, ଗୋଟେ ଏକର ପୋଖରୀ ଖୋଳିଛି, ପୋଖରୀ ଚାଷ କରୁଛି। ଏଇଟା ଭେରାଇଟି ମାଛ ଛାଡ଼ିଛି ଘରେ ଖାଇବା ପାଇଁ। ଆଉ ଯାହା ଅଧିକା ହୁଏ ବର୍ଷରେ ଥରେ ଦୁଇଥର ବିକ୍ରି କରିଦିଏ। ଆଉ ମୋର ଫୁଲକୋବି କରିଛି, 1500 ଲଗେଇଛି, ବନ୍ଧାକୋବି ଲଗେଇଛି, ଆପଣଙ୍କର ଟମାଟୋ। ମୋ ବାଡ଼ିରେ ଦେଖିବେ ଭେରାଇଟି ଫସଲ। କଲରା ଗଛ ଦେଖନ୍ତୁ, କଲରା ପାଚିକି ବି ପଡ଼ିଯାଉଛି। 12 ମାସ କଲରା ଆମର ହେଉଛି। ଆଉ କାଙ୍କଡ଼, ମୋ ବାଡ଼ିରେ କାଙ୍କଡ଼ ବି ଅଛି। ବାଇଗଣ ବାଡ଼ି ଗୋଟେ କରିଛି, 8 7 ଗୁଣ୍ଠ 6 ଗୁଣ୍ଠ ଭଳି, ଆଉ ବାଇଗଣ ବିକ୍ରି ହେଉଛି। ବିଲାତି କରିଛି ସେଠି ଗୋଟେ 5 ଗୁଣ୍ଠ ବାଡ଼ି, ସେ ବିଲାତି ପ୍ରବଳ ବିଲାତି ହେଇଛି, ସେ ବି ବିକ୍ରି ହେଉଛି। ଆଉ ଶାଗ ମୋର ଭେରାଇଟି ଚାରା, ମାନେ ଭେଜିଟେବୁଲ୍ ଚାରା ଏ ଏରିଆରୁ ପ୍ରାୟ ଲୋକ ଆସିକି ନିଅନ୍ତି। ମୋର ସବୁ ଉନ୍ନତମାନର ଚାରା ବିକ୍ରି ହୁଏ। ଆଉ ମୋ ପଟେ ମୁଁ କେଉଁଠି ମାର୍କେଟିଂ କରତେ ଯାଏନି, ଚାରା ସବୁ ଚାଷୀ ଆସିକି ନିଅନ୍ତି, ଭଲ ଚାରା ମୋର।
ଉନ୍ନତ ପ୍ରକାରର ଚାଷ, ଇଏ ଭଲ ଚାଷ କରୁଛନ୍ତି। ତେଣୁ କରିକି ସରକାର ତ ସହାୟତା କିଛି ପାଉନାହାନ୍ତି। ତେଣୁକରି ସରକାରଙ୍କ ପାଖର ଆମେ ଅନୁରୋଧ କରୁଛୁ, ଏଇଭଳିଆ ଚାଷୀଙ୍କୁ ଯଦି କିଛି ସହାୟତା ମିଳନ୍ତା, ଇଏ ବି କିଛି ଉନ୍ନତ କରନ୍ତେ, ଏଇ ଚାଷୀ ଉପକୃତ ହେଇପାରନ୍ତେ।
ସେଇଆକୁ ଆମେ ବିକ୍ରି ଟିକ୍ରି କରିକି ବନ୍ଧୁବାନ୍ଧବ ନେଇକି ସବୁ ଚଳଉଛୁ। ଆଉ ଛୁଆଙ୍କୁ ପାଠ ପଢ଼ାର କରୁଛୁ। ଛୁଆଙ୍କର ବି ରୋଜଗାର ସେମିତି ନାହିଁ। ସେ ବାପ କରାନ୍ତିରେ ସବୁ ସେଇତାର ଚଳିବାର ଅଛି। ଆହୁରି ଯଦି ସରକାର ଯଦି କିଛି ସାହାଯ୍ୟ ହୁଅନ୍ତା, ଆମେ ଆହୁରି କିଛି ଉପକୃତ କରନ୍ତୁ।
ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ଫସଲ ସେ କରୁଛନ୍ତି। ଏ ସଫଳ ଚାଷୀ ବୋଲିକି ତାଙ୍କ ନାଁ ବି ଅଛି। ବହୁତ ଅଡ଼ା କତରୁ, ମାର୍କଣା କତରୁ ଡୁଙ୍ଗୁରା ପର୍ଯ୍ୟନ୍ତ, ଅନ୍ତରା ଅଡ଼ା, ଏମିତି ବିଭିନ୍ନ ପ୍ରକାର ଆଡ଼େ ସେ ବି ବେପାର କରୁଛନ୍ତି। କିନ୍ତୁ ସବୁ କଲା ପରେ ସରକାର ମାଧ୍ୟମରୁ କିଛି ସିଏ ଗୋଟେ ସହାୟତା ପାଇପାରୁନାହାନ୍ତି। ସେଇଥିପାଇଁ ଆମେ କହୁଛୁ, ଏ ଶତ୍ରୁଘ୍ନ ବେହେରାକୁ କି ସରକାର ମାଧ୍ୟମରେ କି ସବସିଡ଼ି ମିଳନ୍ତା, ତାହେଲେ ସିଏ ଆହୁରି ବେନିଫିଟ୍ ହୁଅନ୍ତେ, ଆହୁରି ଦିନକୁ ଦିନ ବି ଫସଲ ବଢ଼ନ୍ତେ ଏବଂ ଉଦ୍ୟୋଗ ମଧ୍ୟ କରନ୍ତେ।
ଏଇ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଚୁଆପଡ଼ା ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ପରିବା ଚାଷ, ଯିଏ ଦିନେ ବାହାର ରାଜ୍ୟରେ ରହି ପରିବାର ପ୍ରତିପୋଷଣ କରୁଥିଲେ। କରୋନା ତାଙ୍କୁ ଘେନି ଆସିଥିଲା ଘର ପାଖକୁ। ଏବେ ସିଏ ପରିବା ଚାଷ କରି ବିଭିନ୍ନ ହାଟ ବଜାରରେ ପରିବା ବିକି ବେଶ ଲାଭାନ୍ୱିତ ହେଉଛନ୍ତି। ସେ ବିଭିନ୍ନ ଫସଲ, ଧାନ ଫସଲ ଚାଷ କରୁଥିଲେ ମଧ୍ୟ ସରକାରଙ୍କର ସହାୟତା ପାଇଁ ସିଏ ଦାବି କରିଛନ୍ତି। ତାଙ୍କୁ ସରକାର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ସୋରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।